ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମାକଳି ଘାଟିରେ ମେଳା ଚାଲିଛି। ତ ମାକଳି ଘାଟି ମେଳାକୁ ଯିବା ଆଉ ସେଠି ବାବାଙ୍କର ପୂଜା ହୁଏ। ତ କେମିତି କ'ଣ ସବୁ ଅଛି ଗଲେ ଦେଖିବି ଆଉ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ମୁଁ ବି ଆଜି ପ୍ରଥମ ଥର ଆସୁଛି। ତ ଯିବା ସେପଟକୁ। ଦେଖନ୍ତୁ, ତାର ଗେଟ୍ ଏମିତି ଲାଗିଛି। ଏଇ ଗେଟ୍ ଦେଇକି ଯିବା ପାଇଁ ପଡ଼େ ଆଉ ଷ୍ଟେପ୍ 300ରୁ ଉପରେ ଷ୍ଟେପ୍ ଅଛି। ତ ଯିବା। ପହଞ୍ଚିଗଲୁ। ଦେଖନ୍ତୁ, ମାକଳି ଘାଟି ତାର ଯେଉଁ ବାବାକୁ ଯିବାର ଗେଟ୍ଟି ଦେଖିପାରୁଥିବେ, ଏଇଠି ଯିବା। ଆଉ ଏପଟେ ଦେଖନ୍ତୁ, ଗାଡ଼ି ସବୁ ରଖାହେଇଛି, ଷ୍ଟାଣ୍ଡ ହେଇଛି ଗାଡ଼ି। ଆଉ ଏଇ ଦେଇକି ଯିବା ଏବେ। ବାବାଙ୍କ ଆଶ୍ରମରେ ପୂର୍ଣ୍ଣିମାରୁ, ମାର୍ଗଶିର ମାସ ପୂର୍ଣ୍ଣିମାରୁ ବାବାଙ୍କର ପୂଜା ହୁଏ 3 ଦିନ ଧରି। ଆଉ ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଦେଖନ୍ତୁ, ଏମିତି ସବୁ ଭୋଗ ବଣ୍ଟା ହେଉଛି ଆଉ ଭୋଗ ଏତିକି ଲୋକ ସବୁ ଖାଉଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଭିଡ଼, ଆଉ କାଲି ତ ଆହୁରି ବି ଭିଡ଼ ହେବ। ଆଉ ଏପଟେ ଯିବା ପାଇଁ ଅଛି ପାହାଡ଼ ଉପରକୁ ରାସ୍ତା। ଆଉ ପାହାଡ଼ ଉପରେ ବାବା, ଆମର ଦୈବ ବାବା ତପସ୍ୟା କରୁଥିଲେ। ତ ସେଇ ଉପରକୁ ଯିବା ପାଇଁ ଏମିତି ଷ୍ଟେପ୍ ତିଆରି ହେଇଛି, ଦେଖିପାରୁଥିବେ। ପୁରା 400 500ରୁ ଉପରେ ହେଇଯିବ ବୋଧେ ଷ୍ଟେପ୍। ଦେଖନ୍ତୁ, ଏତେ ଗୁଡ଼ା ଷ୍ଟେପ୍ ଦେଖାଯାଉଛି। ତ ଏବେ ଆମେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ବହୁତ ଲୋକ ଦେଖିକି ଫେରିଲେଣି ବାବାଙ୍କୁ ଦର୍ଶନ କରି। ଆଉ ଏବେ ଆମେ ଯାଉଛୁ, ଆମେ ବି ଦର୍ଶନ କରିବୁ। ତ ଏମିତି ସବୁ ପୁରା ଜଙ୍ଗଲ ରହିଛି ପାହାଡ଼ ଉପରେ, ଛୋଟ ମାନେ ମୋଟା ମୋଟା ଗଛ ନୁହେଁ, ସରୁ ସରୁ ଗଛ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପାହାଡ଼ ଉଠିବାର ଭିଉ।
ଆଉ ପାହାଚ ଉଠିବା ମଝିଆ ମଝି ପାହାଡ଼ ମଧ୍ୟରେ ମଧ୍ୟ ଦେଖନ୍ତୁ, ବାବାଙ୍କର ଷ୍ଟାଚୁ ତିଆରି ହେଇଛି। ଆଉ ବସିବା ପାଇଁ ମଧ୍ୟ ଦେଖନ୍ତୁ, ଏତେ ସୁନ୍ଦର ସବୁ ତିଆରି କରିଛନ୍ତି। ଆଉ ଏଠି ମଧ୍ୟ ବାବାଙ୍କୁ ପୂଜା କରନ୍ତି। ଦେଖିପାରୁଥିବେ, ଅଧା ଅଧି ଆମେ ଉପରକୁ ଉଠିଗଲୁଣି ଆଉ କିଛିଟା ଅଛି ବାବାଙ୍କ ପାଖକୁ ଯିବା ପାଇଁ। ଯିବା ଏବେ ବାବାଙ୍କ ପାଖକୁ। ଆଉ ଦେଖିପାରୁଥିବେ, ଆହୁରି ବି ବହୁତ ଷ୍ଟେପ୍ ଦେଖାଯାଉଛି ଉପରକୁ ଉଠିବା ପାଇଁ। ଯିବା, ଯେତେ ବି ଆସିଛୁ ମାନେ ପାହାଡ଼ ତ ଉଠିବା ହିଁ, ବାବାଙ୍କୁ ଦର୍ଶନ କରିକି ହିଁ ଯିବା। ତ ଚାଲନ୍ତୁ ଯିବା ଏବେ ବାବାଙ୍କୁ ଦର୍ଶନ କରିବା ଆଉ ପାହାଡ଼ ମଧ୍ୟ ଚଢ଼ିବା ଷ୍ଟେପ୍ ଦେଇକି। ଆଉ ଲୋକମାନେ ମଧ୍ୟ ସବୁ ଯାଇକି ଫେରୁଛନ୍ତି ଆଉ ଆମେ ବି ଯିବା, ଯାଇକି ଫେରି ଆସିବା, ଦର୍ଶନ କରିବା ବାବାଙ୍କୁ। ପହଞ୍ଚିଗଲୁ ଯେଉଁଠି ବାବା ଆମର ତପସ୍ୟା କରିଥିଲେ। ଦେଖନ୍ତୁ, ଏତେ ପାହାଡ଼ ଉପରେ ତପସ୍ୟା କରୁଥିଲେ। ଆଉ ଏଇଠି ପହଞ୍ଚିଗଲୁଣି ଏବେ ପୁରା ପାହାଡ଼ର ସବୁରୁ ଉପରେ। ତ ବାବା ଯେଉଁଠି ତପସ୍ୟା କରୁଥିଲେ, ସେଇଠି ଏବେ ମୁଁ ପହଞ୍ଚିଗଲି। ଆଉ ଏଠି ବାବାଙ୍କର ମନ୍ଦିର ମଧ୍ୟ ତିଆରି କରିଦେଇଛନ୍ତି ଆଶ୍ରମ ଦ୍ୱାରା। ଆଉ ଦେଖନ୍ତୁ, ଏମିତି ସବୁ ମନ୍ଦିର ହେଇଛି। ଏଇଠି ପୂଜା କରନ୍ତି ଲୋକମାନେ ଆସିକି। ଆଉ ଏଇ ଉପରେ ବାବା ତପସ୍ୟା କରୁଥିଲେ। ଦେଖିପାରୁଥିବେ, ତଳ ପଟେ କେତେ ତଳ, ଆଉ ଏବେ ଏତେ ଉପରେ ଆମେ ଉଠିଛୁ। ଆଉ ଏଇଠି ବାବା ଆଗରୁ ବହୁତ ପୂର୍ବରୁ ତପସ୍ୟା କରୁଥିଲେ। ତ ଦେଖନ୍ତୁ, ଏମିତି ସବୁ ଲୋକ ମଧ୍ୟ ଦେଖନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଏବେ ଆମେ ଦର୍ଶନ ତ ହେଇଗଲା, ଏବେ ତଳକୁ ଓହ୍ଲାଉଛୁ। ଆଉ ବହୁତ ହି ସୁନ୍ଦର ଲାଗିଲା ପାହାଡ଼ ଚଢ଼ିବା ପାଇଁ ପୁରା ଷ୍ଟେପ୍ ଦେଇକି। ତ ଭାବୁଛି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଭଲ ଲାଗିଥିବ। ପାହାଡ଼ର ଦୃଶ୍ୟ, ବାବାଙ୍କୁ ଦର୍ଶନ କରେଇଦେଲି ଭିଡ଼ିଓ ମାଧ୍ୟମରେ। ତ ଏବେ ଯିବା ତଳକୁ। ଏବେ ଆମେ ତଳକୁ ଓହ୍ଲେଇ ଆସିଲୁ ଆଉ ଏଠି ବାବାଙ୍କର ଆଶ୍ରମ ରହିଛି, ପୁରା ଭୋଗ ତିଆରି ଚାଲିଛି। ତ ମୁଁ ସେପଟେ ମଧ୍ୟ ଦେଖେଇଦେବି କେମିତି ସବୁ ଭୋଗ ତିଆରି ଚାଲିଛି। ଆଉ ଏଠି ଦେଖନ୍ତୁ ଆଶ୍ରମ, ମାକଳି ଘାଟି ଆଶ୍ରମ। ଆଉ ଏପଟେ ଭୋଗ ତିଆରି ଚାଲିଛି ଆଜିରୁ କାଲିକା ପାଇଁ ପୁରୀ। ତ ସେପଟେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, କାଲିକା ପାଇଁ ଭୋଗ ତିଆରି କରୁଛନ୍ତି ଭକ୍ତମାନେ ସବୁ, କାଲିକି ଭୋଗ ବାଣ୍ଟିବେ। ତ ଦେଖିପାରୁଥିବେ, ଏତେ ସବୁ ଭକ୍ତ ବାବାଙ୍କର ସବୁ ତିଆରି କରିବା ପାଇଁ ଲାଗିଛନ୍ତି ଭୋଗ। ଆଉ କାଲି ତ ପ୍ରବଳ ଭିଡ଼ ହେବ ଭୋଗ। ଦେଖନ୍ତୁ, ସେଥିପାଇଁ ପୁରା ଏତେ ସବୁ ଲୋକ ଭୋଗ ତିଆରି କରୁଛନ୍ତି।
ଏବେ ଆମେ ବାବାଙ୍କୁ ପାହାଡ଼ ଉପରୁ ଦର୍ଶନ କରି ତଳକୁ ଓହ୍ଲେଇ ଆସିଲୁ ଆଉ ବାବାଙ୍କର ଭୋଗ ମଧ୍ୟ ଖାଇଲୁ ଆଉ ଏବେ ଘରକୁ ଯିବା। ତ ଏଇ ମାକଡ଼ି ଘାଟି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।